ଦେଖନ୍ତୁ, ଦଶହରା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଲ ହେଇଥାନ୍ତା ଆମେ ଆଶା ରଖିଥିଲୁ। ଏବେ ତ କରୋନା ହେଇଗଲା, କରୋନା ଲକଡାଉନ୍ ସଟଡାଉନ୍ ହେଇଗଲା, ଲୋକଙ୍କ ପାଖରେ ପଇସା ପତ୍ର ନାହିଁ। ତାପରେ ମେଢ଼ ହେଉଥିଲା, ବୁଲିବାକୁ ଲୋକ ଆସୁଥିଲେ, ନୂଆ ନୂଆ ଜିନିଷ ଦେଖିବାକୁ ଆସୁଥିଲେ, ତା ଭିତରେ ପଶି ଯାଉଥିଲେ, ଆମର ବେପାର ହେଉଥିଲା। କିନ୍ତୁ ସେଇ ତୁଳନାରେ ଆମେ ଯେଉଁ ଆଶା କରିଥିଲୁ ଯେ ଦଶହରାରେ ଗୋଟେ ଭଲ ବେପାର କରିବୁ, କରିବୁ, ସେ ଆଶା ଧୂଳିସାତ ହେଇଗଲା। ଲୋକଙ୍କର ତ ମେରୁଦଣ୍ଡ ଭାଙ୍ଗି ଯାଇଛି, ପଇସା ନାହିଁ ପାଖରେ, ଆସିବେ କୁଆଡ଼ୁ? ନା ମୂର୍ତ୍ତି ହେଲା, ନା କେଉଁଠି ପ୍ରଶାସନ ହେଉଛି, ନା ବାଜା ବାଜୁଛି, କେଉଁଠି ବାଣ ଫୁଟୁଛି, ଆସିବେ? କେହି ଆସୁନାହାନ୍ତି ଆଜ୍ଞା। ଯେତିକି ବେପାର ଥିଲା ତାର 50% କମିଯାଇଛି।
କେତେ ଦଶହରା କେଇ ଦିନ ପୂର୍ବରୁ ବେପାର କେମିତି କଣ?
ଦଶହରା ମିନିମମ୍ ଆମେ ଦଶମୀରୁ ଷ୍ଟାର୍ଟ ହୁଏ ବିକ୍ରି ଆମର, ଷଷ୍ଠୀରୁ ପୁରା ପିକଅପ୍ ନିଏ। ଆଜି ଗୋଟେ ଷଷ୍ଠୀ, ଆପଣ ଦେଖୁଛନ୍ତି ଦୋକାନ କେତେ ଫାଙ୍କା ପଡ଼ୁଛି। ଗୋଟେ କଷ୍ଟମର ଅନେଇକି ବସୁଛୁ କଷ୍ଟମର ଆସିବେ, କିନ୍ତୁ ସେଇ ହିସାବରେ ଯେଉଁ ହିସାବରେ ଆମେ ଆଶା କରିଥିଲୁ ସେଇ ହିସାବରେ ବିକ୍ରି ହିଁ ନାହିଁ।
କର୍ମଚାରୀମାନଙ୍କ ଦରମା ଦେବାକୁ ମଧ୍ୟ ଅସୁବିଧା?
ନା, କର୍ମଚାରୀ ତ ଆପଣ ଜାଣିଛନ୍ତି ସିଚୁଏସନ୍ କ'ଣ କର, ଯେତିକି ପିଲା କାମ କରୁଥିଲେ ତାର 30% ପିଲା କାମ କରୁଛନ୍ତି, ତେଣୁକରି ସେଇ ହିସାବରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ଠିକ୍ ଅଛି, thank you, ଧନ୍ୟବାଦ।